ଶ୍ରୀକ୍ଷେତ୍ର ପୁରୀକୁ ସର୍ବଭାରତୀୟ ସ୍ତରରେ ବିଶ୍ୱରେ ଏକ ନମ୍ବର କରିବା ପାଇଁ ନବୀନ ପଟ୍ଟନାୟକ ସରକାର ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଆପଣ ଦେଖିଥିବେ ଶ୍ରୀମନ୍ଦିରକୁ ଐତିହ୍ୟ କରିଡର, ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଅନେକ ଯୋଜନା ଶ୍ରୀକ୍ଷେତ୍ର ପୁରୀ ପାଇଁ କରିଛନ୍ତି। ଆପାତତଃ ଭାବେ ଶ୍ରୀକ୍ଷେତ୍ର ପୁରୀ ପାଇଁ ମ୍ୟାକ୍ସିମମ୍ ଯୋଜନା ନବୀନ ପଟ୍ଟନାୟକ ସରକାର ହେଇଛି। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲେ, ଏମାନେ କେବଳ ରଙ୍ଗ ବଦଳାଉଛନ୍ତି। ଆପଣ ଦେଖନ୍ତୁ, ନବୀନ ବାବୁଙ୍କର ସମୟରେ ଗୋଟେ ଏସି ଟନେଲ ବଡ଼ଦାଣ୍ଡରେ ଥିଲା, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଥିଲେ ଖରା ସମୟରେ ସେ ଏସି ଟନେଲରେ ଟିକେ ଅପେକ୍ଷା କରୁଥିଲେ, ଥଣ୍ଡାରୁ ମୁକ୍ତି ପାଉଥିଲେ। ଆପଣ ଦେଖିକି ଦୁଃଖରେ କଷ୍ଟ ଲାଗିବ ଆପଣଙ୍କୁ, ଲୋକମାନେ ଯେଉଁ ଚାଲିକି ପିଚୁରେ ଆସୁଛନ୍ତି, ଗୋଡ଼ ଆଜ୍ଞା ଫୋଟକା ହେଇଯାଉଛି ଲୋକଙ୍କର, ଯେଉଁ କଷ୍ଟ ନେଇକି ଯାଉଛନ୍ତି। ଆଉ ପବ୍ଲିକ ଟଏଲେଟ୍ ପାଇଁକି ମଧ୍ୟ ଯେଉଁ ଥିଲା, ଯୋଡ଼େ ତିନିଟା ଟଏଲେଟ୍ ମଧ୍ୟ ଆବଶ୍ୟକତା ରହିଛି। ମୁଁ ଗୋଟେ ରାଜ୍ୟସଭା ସାଂସଦ ହିସାବରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ ନିମନ୍ତେ ଜଣେଇଛି ଯେ ଆପଣ ମୋତେ ଜାଗା ଯୋଗାଇ ଦିଅନ୍ତୁ, ଆମର ରାଜ୍ୟସଭା ପାଣ୍ଠିରୁ ମଧ୍ୟ ବଡ଼ଦାଣ୍ଡରେ ଆମେ ଟଏଲେଟ୍ର ବ୍ୟବସ୍ଥା କରିବୁ। କିନ୍ତୁ କହିଲେ କ'ଣ ହେବ? ସରକାର କେବଳ ଗୋଟିଏ ଜିନିଷରେ ଅଛନ୍ତି, ରଙ୍ଗ ପରିବର୍ତ୍ତନ କରିବାର ସରକାର ଅଛନ୍ତି, ଲୋକଙ୍କ ସୁବିଧାରେ ସରକାର ନାହାନ୍ତି। କହିଦେଲେ ଚାରିଦ୍ୱାର ଖୋଲା ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ଅବସ୍ଥା, ଗୋଟିଏ ପଟେ ଲୋକ ଏଣ୍ଟ୍ରି କରୁଛନ୍ତି ଏବଂ ସେଇ ବାଟ ଦେଇକି ଲୋକ ଏକ୍ଜିଷ୍ଟ କରୁଛନ୍ତି। କହିବା ପାଇଁ ସରକାର, ଇଏ ତ ସରକାର ନିଜେ ମାନିଛନ୍ତି ଯେ ଝୁମଲା ସରକାର, ତେଣୁ ୟାଙ୍କ ଉପରେ କହିବାର କିଛି ଆବଶ୍ୟକତା ନାହିଁ। ଇଏ ଯେଉଁ ସରକାର ନିଜକୁ ସ୍ୱୟଂ ଠାକୁର ବୋଲିକା କହୁଛନ୍ତି, ବଳଭଦ୍ର ମହାପ୍ରଭୁ, ମା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ତାଙ୍କ ଉପରେ ଆଉ ଆଲୋଚନା କରିକି କ'ଣ ବଡ଼ କଥା ଜାଣିବେ? ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ମ୍ୟାନେଜିଂ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ଡିକ୍ଲାର ହେଇପାରିଲା ନାହିଁ ଶ୍ରୀମନ୍ଦିରର। ବର୍ଷ ବର୍ଷ କାଳ ଯେଉଁ ଲୋକମାନେ ଭିଟାମାଟିରେ ରହୁଛନ୍ତି, ଭୂ ସମ୍ପତ୍ତି ସୁରକ୍ଷା ପାଇଁ ଯେଉଁ ଆପଣମାନଙ୍କର ଶ୍ରୀମନ୍ଦିରରେ ବର୍ଷ ବର୍ଷ କାଳ କାଗଜ ପଡ଼ିକି ରହିଛି, ତାକୁ ମଧ୍ୟ ସମାଧାନର ବାଟ କରୁନାହାନ୍ତି। ମ୍ୟାନେଜିଂ କମିଟିରେ ପାସ୍ ହେବା ଦରକାର, ଡିଷ୍ଟ୍ରିକ୍ଟ ଲ୍ୟାଣ୍ଡ କମିଟିରେ ପାସ୍ ହେବାର ଆବଶ୍ୟକତା ରହିଛି। ତେଣୁ ଅନେକ ସମସ୍ୟା ରହିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରିବା ପାଇଁ ଚାହିଁବି, ଲୋକମାନେ ଆପଣଙ୍କୁ ଭରସା କରିକି ଭୋଟ ଦେଇଛନ୍ତି, ଲୋକମାନଙ୍କର ଦୁଃଖକୁ ଆପଣ ବୁଝନ୍ତୁ, ନଚେତ୍ ଆସନ୍ତା ଦିନରେ ଲୋକମାନେ ଆପଣଙ୍କୁ ଉଚିତ ଜବାବ ଦେବେ। ମୁଁ ତ ଆପଣଙ୍କୁ ଗୋଟିଏ କଥା କହି ରଖିଲି, ଆପଣ ତ ଅନୁଭବ କରିପାରୁଥିବେ, ଏ ସରକାର ହେଲେ କେବଳ ରଙ୍ଗ ପରିବର୍ତ୍ତନର ସରକାର। ଏ ସରକାର କୌଣସି କାମ କରିବେନି। ଶ୍ରୀମନ୍ଦିର ଚାରି ଦ୍ୱାର କଥା କହିଥିଲେ, ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ। ତେଣୁ ଏ ସରକାର କେବଳ ନିଜସ୍ୱ ବାହାବା ଦିଣ୍ଡିମ ପିଟିବାରେ ବ୍ୟସ୍ତ ଅଛି। କିନ୍ତୁ ଯଦି ଦିଣ୍ଡିମ ପିଟୁଛ, ଲୋକଙ୍କ ପାଇଁ କିଛି କର, ଲୋକମାନେ ଆପଣମାନଙ୍କ ଦିଣ୍ଡିମ ପିଟିବେ। ଯଦି ଆପଣମାନେ ଲୋକଙ୍କର ସୁବିଧା ସୁଯୋଗରେ ନ ରହିବେ, ଆଗାମୀ ଦିନରେ ଲୋକ ଉଚିତ ଜବାବ ଦେବେ। ନିହାତି ପକ୍ଷେ ଏହା ଗୋଟେ ଦୁର୍ଭାଗ୍ୟ କଥା ଏବଂ ସମସ୍ତେ ଏ କଥାରେ ମର୍ମାହତ ଅଛନ୍ତି। ତେଣୁ ସୁରକ୍ଷାକୁ କିପରି ଆହୁରି ଷ୍ଟ୍ରଙ୍ଗ କରାଯିବ, କିପରି ଭାବେ ସେ ଆତଙ୍କବାଦୀମାନେ ସେଠିକି ଆସିଲେ, ତାକୁ ମଧ୍ୟ ଅନୁଧ୍ୟାନ କରିବାର ରହିଛି। ଏବଂ ଆମେ ଆମର ଭାରତବାଲା, ଭାରତବାସୀ ଉଚିତ ଜବାବ ଦରକାର ଦେବା ଦରକାର ପାକିସ୍ତାନକୁ, ଆଉ ନିଶ୍ଚିନ୍ତ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତେ ଭାରତବାସୀ ଅପିଲ କରୁଛୁ ସରକାରଙ୍କ ପାଖରେ ଯେ ଏହାର ଉଚିତ ଜବାବ ଦିଆଯାଉ।